ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡାକୁ ନୂତନ ବ୍ଲକ ଘୋଷଣା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଅଞ୍ଚଳବାସୀ। ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 6 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମେଣ୍ଡା 2000 ବର୍ଷର ଇତିହାସକେ ବହନ କରିକିରି ଆଗକେ ଆଗକେ ତାର ସଂସ୍କୃତିକେ ଦେଖୁନ୍, ତାର ଐତିହ୍ୟକେ ଦେଖୁନ୍, ତାର ପରମ୍ପରାକେ ଦେଖୁନ୍, ସବୁ ପ୍ରକାର ବ୍ୟବସ୍ଥା ମେଣ୍ଡାରେ ଅଛେ ଏବଂ ଉଚ୍ଚ ସାଂସ୍କୃତିକ ପରମ୍ପରା ମେଣ୍ଡାରେ ଅଛେ। ସେନେ ସ୍କୁଲ ଅଛେ, ସେନେ କଲେଜ ଅଛେ, ସେନେ +3 କଲେଜ ଅଛେ, ସେନେ +2 କଲେଜ ଅଛେ, ସେନେ RI office ଅଛେ, ସେନେ ଫାଣ୍ଡି ଅଛେ। ସବୁ ବ୍ୟବସ୍ଥା ଥାଇକିରି ଆମେ ଅବହେଳିତ ହେଇକିରି ଅଛୁଁ। ତେଣୁ ଆମେ ସରକାରଙ୍କ ଠାରେ ଦାବି କରୁଛୁଁ ଯେ ମେଣ୍ଡାକେ ନିଶ୍ଚିତ ଭାବରେ ସରକାର ବ୍ଲକ ଗଠନ ଲାଗି ବିଚାର କରିବେ। ଆମର ଦୃଢ଼ ଦାବି ରହିବା ସରକାରଙ୍କ ଠାନେ ଯେ ମେଣ୍ଡା ନିଶ୍ଚିତ ଭାବରେ ବ୍ଲକ ଘୋଷଣା କରିବେ। ଯଦି ନାଇଁ କରିବେ, ତାହେଲେ ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ ହେବା ଏବଂ ପ୍ରଶାସନକେ ଚେତାବନୀ ଦେଉଛୁଁ, ସମ୍ପୂର୍ଣ୍ଣ ଅଫିସକେ ଅଚଳ କରିଦିଆଯିବା।
ସାମାଜିକ ଓ ଭୌଗୋଳିକ ସ୍ଥିତିକୁ ବିଚାର କଲେ ମେଣ୍ଡାର ବ୍ଲକ ପାଇଁ ସମସ୍ତ ଯୋଗ୍ୟତା ରହିଛି। ବର୍ତ୍ତମାନ ସ୍ଥିତିରେ ମେଣ୍ଡା ଅବହେଳିତ ଅବସ୍ଥାରେ ଅଛି। ଏ ଅଞ୍ଚଳର ଆର୍ଥିକ ବିକାଶରେ ପ୍ରଶାସନିକ କାର୍ଯ୍ୟାଳୟ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ଦେଖି ଦୀର୍ଘ 30 ବର୍ଷ ହେବ ମେଣ୍ଡାକୁ ବ୍ଲକ ଘୋଷଣା ଦାବି ହୋଇଆସୁଛି। ହେଲେ ପୂର୍ବ ସରକାର ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ପ୍ରଶାସନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବ୍ଲକ ଗଠନ ପାଇଁ ବିଚାର କରିବେ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଦଳମତ ନିର୍ବିଶେଷରେ ସବୁ ବର୍ଗର ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସରକାର ଏହାକୁ ଗୁରୁତ୍ୱର ସହ ବିଚାର କରି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ସୋନପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ହେଉଛି ଗୋଟେ ଐତିହାସିକ ଗାଁ ଏବଂ ସର୍ବପୁରାତନ ଗଡ଼ଜାତ ଅଞ୍ଚଳ ଏବଂ ଯେନ୍ ଗଡ଼ତି ଥିଲା, ସେ ଗଡ଼ତିକି ଗୋଟେ ନୂଆ ବ୍ଲକ ଗଠନ ଦାବି ନେଇକରି ଆଜି ହଜାର ସଂଖ୍ୟାରେ ଲୋକ 9ଟା ପଞ୍ଚାୟତରୁ ଆସିଛୁ। ଏବଂ ପୂର୍ବରୁ ଆମେ ବ୍ଲକ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରେରଣ କରିଥିଲୁ। ଏବେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ଲାଗି ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଆସିଛୁ। ଏବଂ ଯେହେତୁ ଗୋଟେ ଅବହେଳିତ ଅଞ୍ଚଳ ମେଣ୍ଡା, ସେ ଅଞ୍ଚଳକୁ ଟିକେ ବିକଶିତ କରିବା ଏବଂ ସରକାରଙ୍କର ଯେଉଁ ସୁଶାସନ ଅଛି, ସେଇ ସୁଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ନୂତନ ବ୍ଲକର ଗଠନର ଆବଶ୍ୟକତା ରହିଛେ। ସେ ଦାବି ନେଇକରି ଆଜି ଆମେ ଆସିଛୁ ଏବଂ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ଆଜି ଆମେ ମେଣ୍ଡା ବ୍ଲକ ଲାଗି ଆସିଛୁ। ଆମର ପୁଆ ପଞ୍ଚାୟତ, ଦଉଲପଦର ପଞ୍ଚାୟତ, ତାପରେ ରାନୀସଡା ପଞ୍ଚାୟତ, ତାପରେ ପାଇକବାହାଲ ପଞ୍ଚାୟତ, ଜରାଜାଙ୍ଗି ପଞ୍ଚାୟତ, ଆଉ ପାଖ ପାଖ ରାନୀସଡା, ଏମିତି 7-8ଟା ପଞ୍ଚାୟତକେ ନେଇକରି ଆମେ ବ୍ଲକ ଗଠନ କରବାର୍ ଲାଗି ଆସିଛୁ। ଆର୍ ସେଥିର୍ଲାଗି ଆମର୍ ମେଣ୍ଡା, ଯେହେତୁ ମେଣ୍ଡାରେ ଆମର୍ ଫାଣ୍ଡି ଅଛେ, ତାପରେ ଡାକ୍ତରଖାନା ଅଛେ, ତାପରେ ଆମର୍ କଲେଜ ବି ଅଛେ, +3 କଲେଜ ବି ଅଛେ। ଆମର୍ ମେଣ୍ଡାରେ ସବୁ ସୁବିଧା ଥାଇକିରି ଅଛେ ଯେତେବେଲେ ଆମର୍ ବ୍ଲକ କେମିତି ହେଲେ ସମସ୍ତେ କେନ୍ତିକିରି ସବୁ ପଞ୍ଚାୟତ, ପାଖ ପାଖ ପଞ୍ଚାୟତ ସୁବିଧା ହେବେ, ସେଟା ଆମର୍ ଆଶାର ଭରସା।